ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଏକଦମ ସିମ୍ପଲ୍ ଚିକେନ ତରକାରୀ, ଯେଉଁଟାକି ସମସ୍ତେ ବନେଇକି ଖାଇପାରିବେ। ଆଜି ମୁଁ ବନେଇଲା ପ୍ରୋସେସଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଅଧା କେଜି ଚିକେନକୁ ମୁଁ ଭଲକି ଧୋଇ ସାରିଲିଣି। ଏବେ ଏଇ ଚିକେନ ସହିତ ଦୁଇଟା ଆଳୁକୁ ବି ମୁଁ କାଟି ନାହିଁ, ଯେତେବେଳେ ବନେଇବି ସେତେବେଳେ କାଟିବି। ଆଗରୁ ଆଳୁ କାଟିଦେଲେ କଳା ହେଇଯିବ, ସେଥିପାଇଁ ମୁଁ ଏବେ କାଟି ନାହିଁ। ଏଇ କାଟିକି ଆଳୁ ଆଉ ଚିକେନର ଆଜି ରେସିପି ଆମେ ବନେଇବା। ଏବେ ମସଲା ପାଇଁ ମୁଁ ଦୁଇଟା ପିଆଜକୁ ନେଇଛି ଆଉ 2 ଇଞ୍ଚର ଲମ୍ବାର ଅଦା ନେଇଛି ଆଉ 15-20ଟା ହେବ ରସୁଣ, ଗୋଟେ ଶୁଖା ଲଙ୍କା। ତା ସହିତ ଆମେ ଗୋଟା ମସଲାର ଦେବା ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଆଉ 7-8ଟା ଗୋଲମରିଚ ଆଉ ଗୋଟେ ଷ୍ଟାର ଫ୍ଲାୱାରର ତାର ଦୁଇଟା ପେଟାଲ୍ସ ହିଁ ନେଇଛି ଖାଲି, ଦୁଇଟା ଲବଙ୍ଗ ଆଉ କିଛି ଡାଲଚିନି, ଗୋଟେ ତେଜପତ୍ର। ଏସବୁକୁ ମୁଁ ପିଆଜ ରସୁଣ ସହିତ ତାର ପେଷ୍ଟ ବନେଇଦେବି। ଏବେ ଗ୍ୟାସ୍ ଅନ୍ କରିକି କରେଇକୁ ଗରମ କରିଦେଲିଣି। ସେଥିରେ ଏବେ 3-4 ଚାମଚ ତେଲ ଦେଇଦେଉଛି। ଗରମ ହେଇଗଲାଣି, ମୁଁ ସେ ଆଳୁ ଯେ କାଟିକି ରଖିଛି ଏବେ ଦେଇଦେଉଛି। ଟିକେ ଗୋଳେଇ ଦେବା ଆଉ କଭର୍ କରିଦେବା। ଆଞ୍ଚକୁ ମୁଁ ଏବେ ମିଡ଼ିୟମ୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଏବେ ହେଇଗଲାଣି ଆଳୁ। ମୁଁ ମଝିର 3-4 ଥର କଭର୍ ଖୋଲିକି ଆଳୁକୁ ଘାଣ୍ଟି ଦେଇଥିଲି। ଆଳୁ ଦେଖନ୍ତୁ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଏମିତି ଟାଇପ୍ର ଭାଜିଦେଲେ ଆମେ ଯେତେବେଳେ ଚିକେନର ଦେବା ଆଉ ଆଳୁଟା ପୁରା ଗୋଳେଇ ହେବ ନାହିଁ। ମୁଁ ଆଳୁକୁ ଏବେ ସବୁ ତେଲରୁ ବାହାର କରିଦେଉଛି। କରେଇର ଏବେ ଯେତିକି ତେଲ ଅଛି ଆମର ଚିକେନ ହେଇଯିବ। ମୁଁ ସେଥିରେ ଏବେ ଗୋଟେ ବଡ଼ ଚାମଚର ଅଧା ଚାମଚ ହେବ ଯେଉଁଟା ଚିନି ଦେଇଛି ଟିକେ କଲର୍ ହେବା ପାଇଁ। ଏବେ ଦେଖନ୍ତୁ ଚିନି ପୁରା ଫୁଟିଗଲାଣି, ଉପରକୁ ଉଠି ଆସିଲାଣି। ମୁଁ ଏବେ ଗୋଟେ ତେଜପତ୍ରକୁ 2 ଖଣ୍ଡ କରିଦେଲି, ଗୋଟେ ଡାଲଚିନି ଆଉ 5-6ଟା ଗୋଲମରିଚକୁ ଏବେ ଦେଇଦେଲି ଆଉ ଦୁଇଟା ପିଆଜକୁ କାଟିକି ରଖିଛି ଏବେ ଦେଇଦେଉଛି। ଭଲକି ଗୋଳେଇ ଦେବା। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ଆଜି ଆମେମାନେ ସବୁ ପୁରା ସିମ୍ପଲ୍ ଚିକେନ ତରକାରୀ ଆଜି ବନେଇବା। ସେଥିପାଇଁ ମୁଁ ଦେଖନ୍ତୁ ଆଜି ବଟା ମସଲାର ଆଜି ଚିକେନ ତରକାରୀ ବନାଉଛି। ପିଆଜ ଭଲ କି ଲାଲ ହେଇଗଲାଣି। ମୁଁ ଏବେ ସେଥିରେ ଯେ ବଟା ମସଲା ରଖିଥିଲି ସେ ବଟା ମସଲା ଏବେ ଦେଇଦେବି। ଭଲ କି ଗୋଳେଇ ଦେବା ଏବେ। ଏଇଟା ମୁଁ 2 ମିନିଟ୍ ହେଲାଣି ମସଲାକୁ କଷିଦେଲିଣି। ସେଥିରେ ମୁଁ ହଳଦୀ ଗୋଟେ ଚାମଚ ଗୁଣ୍ଡ ଦେଉଛି ଆଉ ଲୁଣ ସ୍ୱାଦ ହିସାବରେ ଦେଇଦେବା। ଭଲକି ଟିକେ ଗୋଳେଇ ଦେବା। ଏବେ ହେଇଗଲାଣି। ମୁଁ ଏବେ ଏଥିରେ ଚିକେନକୁ ଦେଇଦେଉଛି। ଭଲକି ଟିକେ ଏବେ ଗୋଳେଇ ଦେବା। ଏବେ ଦେଖନ୍ତୁ ମସଲାକୁ ଭଲକି ଗୋଳେଇ ଦେଲିଣି। ଏବେ କଭର୍ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଫୁଲ୍ ଆଞ୍ଚର ମୁଁ ଏବେ କଭର୍ କରିକି ରଖିଦେଲି ମସଲା। ଏବେ ଦେଖନ୍ତୁ ପୁରା ଚିକେନରୁ ପାଣି ବାହାରିଲାଣି। କେତେ କମ୍ ତେଲର ବି ମୁଁ ଏଇଥିପାଇଁ କରୁଥିଲି କି ଏ ଚିକେନରୁ ବି ତେଲ ଅଂଶ ବାହାରେ, ସେଇଥିପାଇଁ ସବୁବେଳେ ଚିକେନକୁ ଯଦି କମ୍ ତେଲର ବି କରିବା ପାଇଁ ଚାହିଁବେ ବି କରିପାରିବେ। ଏବେ ଆଞ୍ଚକୁ ପୁରା ଟିକେ କମେଇ ଦେବା ଆଉ ଏଇ ଯେ ତେଲ ଅଂଶର ହିଁ ଆମ ଚିକେନ ଏବେ ସିଝିଯିବ। ମୁଁ କଭର୍ କରିଦେଉଛି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ମଝିରେ ଥରେ ଦୁଇଥର କଭର୍ ଖୋଲିକି ଟିକେ ଘାଣ୍ଟି ବି ଦେବା। ଏବେ ଦେଖିବା। ଦେଖନ୍ତୁ ଚିକେନ ପୁରାପୁରି କେତେ ମାନେ ବହଳିଆ ହେଇଗଲାଣି। ମତଲବ ଚିକେନର ତାର ଯେ ଗ୍ରେଭିଟା ସେ ପୁରା ଭିତରକୁ ବି ଗଲାଣି। ଚିକେନ ସିଝି ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ। ଆଉ ମୁଁ 3-4 ମିନିଟ୍ ସେମିତି ପୁରା କମ୍ ଆଞ୍ଚର ଟିକେ କଭର୍ କରିଦେଉଛି। ଏବେ ଦେଖିବା 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ ଚିକେନ ସିଝି ଆସିଲାଣି। ଆଳୁ ଯେ ଭାଜିକି ରଖିଥିଲି ମୁଁ ଏବେ ଏଇଠି ଆଳୁ ମିଶାଇ ଦେଉଛି। ଟିକେ ଗୋଳେଇ ଦେବା।
ଆଞ୍ଚକୁ ଏବେ ଫୁଲ୍ କରିଦେବା ଆଉ ଟିକେ ଟାଇମ୍ ଆକୁ ଟିକେ କଷିଦେବା। ଏବେ ଦେଖିବା। ପୁରା ବଢ଼ିଆ କି ଏବେ ହେଇଗଲାଣି। ମୁଁ ଏଇ ଟାଇମ୍ରେ ଏଠି ପାଣି ଦେଉଛି, ଗରମ ପାଣି ମୁଁ ଏଠି ଅଧା ଗ୍ଲାସ୍ ଦେଇଛି। ଆପଣମାନେ ଯେତିକି ରଖିବେ ଝୋଳ, ସେଇ ହିସାବର ପାଣି ଏଇ ଜାଗାରେ ଏଡ଼୍ କରିବେ। ମୁଁ ଏବେ ଭଲ କି ଗୋଳେଇ ଦେଲିଣି। ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ପକାଉଛି, ତାର ବାସ୍ନା ଏବେ ବହୁତ ଭଲ ଆସିବ। ମୁଁ କଭର୍ କରିଦେଉଛି, ଆଞ୍ଚକୁ ଟିକେ କମ୍ କରିକି ଏବେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଉଛି। ଏବେ ଦେଖିଦେବା। ଚିକେନ୍ ପୁରା ରେଡ଼ି ହେଇଗଲା। ଆଜିର ମୁଁ ଏ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜରୁର ଲେଖିବେ। ଆଜି ମୁଁ ଯେଉଁ ଚିକେନ୍ ରେସିପିଟେ ଦେଇଛି, ଆଳୁ ଆଉ ଚିକେନ୍, ଏଇଟା ହେଉଛି ଯେଉଁମାନେ ବିଜି ଲାଇଫ୍ ଥିବେ ଆଉ କି ସେମାନେ ତେଲକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିବେ, ତ ଏଇ ପ୍ରୋସେସ୍ରେ ରାନ୍ଧିକି ଖାଇପାରିବେ। ମ୍ୟାରିନେଟ୍ ହେବା ପାଇଁ ବି ଆମକୁ 15 ମିନିଟ୍, ଅଧା ଘଣ୍ଟା ଦରକାର ହୁଏ, ତାକୁ ବି ମୁଁ ଆଜି କରିନାହିଁ। ବିନା ମ୍ୟାରିନେଟ୍ର ତରକାରୀ ପୁରା କମ୍ ତେଲର ରାନ୍ଧିକି ମୁଁ ଆଜି ଚିକେନ୍ ତରକାରୀ ଦେଖେଇଲି। ଆଉ ମୁଁ ଏଠି ଅଧା ଚାମଚ ଗରମ ମସଲା ପକାଉଛି, କିଛି ଧନିଆ ପତ୍ର, ଟିକେ ଗୋଳେଇ ଦେବା। ମୋ ବନେଇଲା ପ୍ରୋସେସ୍ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ଆପଣମାନେ ବି ସବୁ ଏମିତି ଟାଇପ୍ର ସବୁ ଟେଷ୍ଟି ହେଲ୍ଦି ରେସିପିକୁ ଦେଖି ବି ପାରିବେ। ଏବେ ମୁଁ ଗୋଟେ ମିନିଟ୍ ପାଇଁ କଭର୍ କରିଦେଉଛି ଆଉ ତାପରେ ଆମେ ଗୋଟେ ସର୍ଭିଂ ଗିନାକୁ ବାଢ଼ିବା। ରେଡ଼ି ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ମୁଁ ଏବେ ପରଠା ସହିତ ଚିକେନକୁ ସର୍ଭ କଲି। ଆପଣମାନେ ବି ମୋ ପ୍ରୋସେସ୍ର ଥରେ ବନେଇକି ଖାଆନ୍ତୁ, ଥରେ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।